ତମେ ଗୋଟେ କାମ କର, ଆଗରେ କୌଣସି ଗୋଟେ ଗଛରେ କି କୋଉଠି ଗୋଟେ ବାଡ଼େଇ ଦିଅ, ନହେଲେ ଗାଡ଼ି ଅଟକିବନି। କିଛି ସମୟ ପରେ ଗାଡ଼ି ସାରେ ନିଆଁ ଲାଗିଯିବ ଆଉ ଗାଡ଼ି କେତେବେଳେ ବି ବ୍ଲାଷ୍ଟ ହେଇଯାଇପାରେ। କୋଉଠି ବାଡ଼େଇ ଦିଅ।
ମୁଁ କେତେବେଳେ ଅପାକୁ ଫୋନ କରୁଛି, ହେଲେ ସିଏ।
ମୋ ଫୋନ୍ ସାଇଲେଣ୍ଟ ଥିଲା ଅପା, କ'ଣ ହେଇଛି?
ତୁମେ ଶୀଘ୍ର ଡ୍ରାଇଭରକୁ କୁହ ଗାଡ଼ି ରଖିବା ପାଇଁ, ଶୀଘ୍ର କରିସି।
ଲାଉଡ ସ୍ପିକର, ଲାଉଡ ସ୍ପିକର ରଖ।
କିନ୍ତୁ କ'ଣ ପାଇଁ?
ସାର୍, ଗାଡ଼ି ଇଞ୍ଜିନ୍ ବହୁତ ଗରମ ହେଲା ପରିକା ଜଣାପଡ଼ୁଛି।
ତାହେଲେ ଗାଡ଼ି ରଖ।
ସାର୍, ଗାଡ଼ି ବ୍ରେକ୍ କାମ କରୁନି ସାର୍।
ରିଷି, ରିଷି, ଗାଡ଼ିରେ ନିଆଁ ଲାଗିଯିବ। ଡ୍ରାଇଭରକୁ କୁହ କେମିତି ବି ହଉ ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କରିବ।
ମୁରଲି, ଯେମିତି ବି ହଉ ଗାଡ଼ି ଅଟକାଅ ପ୍ଲିଜ୍।
ନା ସାର୍, ଗାଡ଼ି ରହୁନି।
ଦେବ ଭାଇ, ଦେବ ଭାଇ, କ'ଣ ହବ? କିଛି ତ ଗୋଟେ ଉପାୟ କୁହ।
ରିଷି, ରିଷି, ଶୁଣ, ମୁଣ୍ଡ ଥଣ୍ଡା ରଖ। ଡ୍ରାଇଭରକୁ କୁହ ଗାଡ଼ି ଅଟକେଇବା ପାଇଁ ଚେଷ୍ଟା କରିବ। ଆଉ ହଁ, ଫୋନ୍ କାଟିବନି, ଆମେ ତୁମ ପାଖରେ ପହଞ୍ଚୁଛୁ। ଆସ, ଜଲ୍ଦି ଆସ।
ମୁରଲି, ଯେମିତି ବି ହଉ ଗାଡ଼ି ଅଟକାଅ।
ରିଷି, ରିଷି, ପ୍ଲିଜ କିଛି ଗୋଟେ କର।
ମୋର ତ ମୁଣ୍ଡ କିଛି କାମ କରୁନି ଉପାସନା, କ'ଣ କରିବି କିଛି ବୁଝିପାରୁନି। ମୁରଲି ଭାଇ, ତମେ ଗାଡ଼ିର ହ୍ୟାଣ୍ଡ ବ୍ରେକ୍ ୟୁଜ୍ କର।
ନା ସାର୍, ଏ ସ୍ପିଡରେ ଗାଡ଼ି ଓଲଟି ଯିବ।
ଅର୍ଚ୍ଚନା, ତମେ ଦି ଜଣ କୋଉଠି ହେଲଣି? ଗାଡ଼ିର ଡୋର୍ ବି ଖୋଲୁନି।
ଅପା, ଅପା, ପ୍ଲିଜ ଆମକୁ ବଞ୍ଚେଇ ଦେ।
ଉପ, ତୁ କାନ୍ଦେନି, ତମ ଦି ଜଣଙ୍କର କିଛି ବି ହବନି। ମୁଁ ଆଉ ଦେବ ତମ ପାଖାପାଖି ହେଇଗଲୁଣୁ। ଶୁଣେ, ତୁ ଗୋଟେ କାମ କର, ଡ୍ରାଇଭର ଭାଇଙ୍କୁ କହ ସେ ଗାଡ଼ି ଅଟକେଇବାକୁ ଚେଷ୍ଟା କରିବେ, ଆଉ ତମେ ଦି ଜଣ ଡୋର ଖୋଲିକି ବାହାର ରହିବାକୁ ଚେଷ୍ଟା କର।
ଅପା, ଦେବ ଭାଇକି କହ ଶୀଘ୍ର ଆସିବେ।
ରିଷି, ଉପାସନା, ତମେ ଚିନ୍ତା କରନି। ଡ୍ରାଇଭରକୁ କୁହ ଗାଡ଼ି ସ୍ଲୋ କରିବା ପାଇଁ ଚେଷ୍ଟା କରିବା ପାଇଁ। କିଛି ବି ହବନି ତମେ, ଆମେ ନା ଆସିଯାଇଛୁ, ତମମାନଙ୍କର କିଛି ବି ହବନି।
ମୁରଲି, ଗାଡ଼ି ଅଟକାଅ।
ଉପାସନା, ଜମା ବି କାନ୍ଦନି, କିଛି ବି ହବନି ତମ ମାନଙ୍କର।
ଦେବ, ଦେବ, ଆମକୁ ବଞ୍ଚାଅ ଦେବ।
ରିଷି, ରିଷି!
ଦେବ ଭାଇ!
ରିଷି, ଡ୍ରାଇଭରକୁ କୁହ ଡାଉନ୍ ଗିୟର ପକେଇବା ପାଇଁ, ଗାଡ଼ି ଧୀରେ ଧୀରେ ସ୍ଲୋ ହେଇଯିବ।
ମୁରଲି, ଗାଡ଼ିକୁ ସେକେଣ୍ଡ ଗିୟରକୁ ଆଣ।
ଅପା! ଦେବ ଭାଇ, ଦେବ ଭାଇ, ଦେବ ଭାଇ, ପ୍ଲିଜ କିଛି ଗୋଟେ କର ଦେବ ଭାଇ।
ମୁରଲି, ମୁରଲି, ମୋ କଥା ଧ୍ୟାନ ସେ ଶୁଣ। ତମେ ଗୋଟେ କାମ କର, ଆଗରେ କୌଣସି ଗୋଟେ ଗଛରେ କି କୋଉଠି ଗୋଟେ ବାଡ଼େଇ ଦିଅ, ନହେଲେ ଗାଡ଼ି ଅଟକିବନି। କିଛି ସମୟ ପରେ ଗାଡ଼ି ସାରେ ନିଆଁ ଲାଗିଯିବ ଆଉ ଗାଡ଼ି କେତେବେଳେ ବି ବ୍ଲାଷ୍ଟ ହେଇଯାଇପାରେ। କୋଉଠି ବାଡ଼େଇ ଦିଅ। ମୁରଲି, ମୁରଲି, ସାମ୍ନାରେ ଗୋଟେ ଗଛ ଅଛି ଦେଖ, ସେଇଥିରେ ଗାଡ଼ି ବାଡ଼େଇ ଦିଅ।
ଅପା!
ଅର୍ଚ୍ଚନା, ଅର୍ଚ୍ଚନା, ତମେ ପଛରେ ରୁହ।
ଏମିତି ଅବସ୍ଥାରେ ଆମେ ତାଙ୍କୁ କେମିତି ବଞ୍ଚେଇବା?
ଏମିତି ଅବସ୍ଥାରେ ତ ଡୋର ବି ଖୋଲିବନି।
ଦେବ ଭାଇ, ଦେବ ଭାଇ, ନିଆଁ ଗାଡ଼ି ଭିତରକୁ ଆସିଲାଣି। ଦେବ ଭାଇ,
କ'ଣ କରିବି? ତମେ ଏଇଠି ରୁହ।
ଦେବ ଭାଇ।
ରିଷି, ଉପାସନା, ଗ୍ଲାସ୍ ପାଖରୁ ହଟ।
ଉପ, ତୁ ଜଲ୍ଦି ବାହାରକୁ ଆ।
ଅର୍ଚ୍ଚନା, ଅର୍ଚ୍ଚନା, ତମେ ଏଇଠି ଥାଅ। ୱିଣ୍ଡୋ ଗ୍ଲାସ୍ ଭାଙ୍ଗି ସାରିଲାଣି, ଭିତରକୁ ଏୟାର ପାସ୍ ହେଇଯିବ, ଡୋର ଖୋଲିଯିବ। ତୁମେ ଜମା ବି ଚିନ୍ତା କର, ମୁଁ ଖୋଲୁଛି, ରୁହ। ରୁହ ରୁହ ରିଷି, ଦେଖୁଛି ମୁଁ। ଖୋଲିଗଲା। ଆସ, ବାହାରକୁ ଆସ, ଦେଖିକି ଆରାମସେ ଆରାମସେ ନେଇଯାଅ ତାକୁ, ନେଇଯାଅ। ଆସ ଉପାସନା, କିଛି ଭାବରେ ତୁମେ ଚିନ୍ତା କରନି, ଜଲ୍ଦି ଆସ, ଜଲ୍ଦି, ଆରାମସେ ଆରାମସେ ଆରାମସେ। ଏଇଠି ବସ। ପାଣି ଦିଅ, ପାଣି ଜଲ୍ଦି।
ଟିକେ ପାଣି ପିଇ ଦବୁ।
ଭାଇ, ଭାଇ, ଜଲ୍ଦି ଆସ, ବାହାରକୁ ଆସ, ଆରାମସେ ଦେଖିକି। ଆରାମସେ ଭାଇ, ଭାଇ, ଦେଖିକି। ଅର୍ଚ୍ଚନା, ପାଣି ଦିଅ।
ହଁ, ହ୍ୟାଲୋ ବାବା।
କ'ଣ ହେଇଛି ରିଷି? ତମେ ଦି ଜଣ ଏବେ କୋଉଠି? ମୁଁ ତମକୁ କେତେବେଳୁ କଲ୍ କଲିଣି, ଘରକୁ ଆସିବାରେ ଏତେ ଲେଟ୍ କାହିଁକି ହେଉଛି?
ବାବା, କହୁଛି ଆକ୍ଚୁଆଲି।
ସାର୍, ଗାଡ଼ି ବ୍ରେକ୍ କାମ କରୁନି ସାର୍।
ଦେବ ଅର୍ଚ୍ଚନା ପୁଣି ଥରେ ବାଜି ଜିତିଗଲେ। ନୋ ପ୍ରୋବ୍ଲେମ୍, ଏବେ ବି ମୋ ପାଖରେ କିଛି ଅପସନ୍ ଅଛି ଯାହାଦ୍ୱାରା ମୁଁ ତତେ ବ୍ଲେମ୍ କରିପାରିବି।
ଆରେ, ତମେମାନେ ଏବେ କୋଉଠି? ମୁଁ ଗାଡ଼ି ପଠଉଛି।
ନାଇଁ ଅଙ୍କଲ, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ଅଟୋ କି ଅଲଗା କିଛି କରିନେବୁ।
ହଁ ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦେଖୁଛୁ।
ତମେ ଗୋଟେ କାମ କର, ଏଇଠି ବସିଥାଅ, ମୁଁ କିଛି ଗୋଟେ ଗାଡ଼ି ଦେଖୁଛି। ଉପାସନା, ଉପାସନା, ରିଷି ତମ ପାଇଁ ଅଟୋ କରିଦେଇଛି, ତମେ ଅଟୋରେ ଯାଅ, ଆମେ ପଛେ ପଛେ ସ୍କୁଟିରେ ପଳେଇ ଆସିବୁ। ଚାଲ ଭାଇ, ଭାଇ, ଉଠିକି ଆସ, ଆରାମସେ ଦେଖି।